Jay Jagannath dear students, welcome to our channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ OTET paper ୱାନ୍ର ସେଟ୍ ବିର 150ଟି ଯାକ କୋଶ୍ଚିନ୍ର ସଠିକ୍ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିବି। ଓକେ ପିଲାମାନେ, ତୁମର ଅଫିସିଆଲ ଆନ୍ସର୍ କିରେ ଯାହା ଆନ୍ସର୍ ଆସିବ, ମୁଁ କହିଥିବା ଆନ୍ସର୍ ଭିତରେ କିଛି ବି ଫରକ ରହିବ ନାହିଁ, ଗୋଟେ କୋଶ୍ଚିନ୍ ବି ଏପଟ ସେପଟ ହେବ ନାହିଁ। ପିଲାମାନେ, 100% ଗ୍ୟାରେଣ୍ଟି ଦେଇକି କହୁଛି, ପୁରାପୁରି 150ଟି କୋଶ୍ଚିନ୍ର ଆକୁରେଟ୍ ଆନ୍ସର୍ ପ୍ରୋଭାଇଡ଼ କରିବି। ଓକେ, ଦେଖନ୍ତୁ, question number 1, a child is making a model in EVS class is an example of dash. Answer ହେଇଯିବ ପିଲାମାନେ ତୁମର option number D, experiential learning, ଅଭିଜ୍ଞତାମୂଳକ ଶିକ୍ଷଣ। ତାପରେ ଦେଖନ୍ତୁ next question, creative thinking among learners can be encouraged by dash. ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ତୁମର open ended task. Okay, providing open ended task. Already କହିଥିଲି ପିଲାମାନେ ତୁମକୁ କ୍ଲାସ୍ରେ, ତୁମର କ୍ରିଏଟିଭ୍ ଥିଙ୍କିଂ ପଢ଼ୁ ବା ଡାଇଭର୍ଜେଣ୍ଟ ଥିଙ୍କିଂ ପଢ଼ୁ, ତୁମର କ'ଣ ହେଇଯିବ? ଓପନ୍ ଏଣ୍ଡେଡ୍ ହେଇଯିବ। ଓକେ, ମୁକ୍ତ ଉତ୍ତରମୂଳକ କାର୍ଯ୍ୟ ହେଇଯିବ। ତାପରେ ଦେଖନ୍ତୁ next question, who recommended learning through trial and error? ପ୍ରଯତ୍ନ ପ୍ରମାଦ, ଟ୍ରାଏଲ୍ ଆଣ୍ଡ ଏରର ଥିଓରି ପିଲାମାନେ ଥର୍ଣ୍ଡାଇକଙ୍କର। ସ୍କିନରଙ୍କର ତୁମର କ'ଣ ଅପରାଣ୍ଟ କଣ୍ଡିସନିଂ, ପାଭଲଭଙ୍କର ତୁମର କ୍ଲାସିକାଲ କଣ୍ଡିସନିଂ। ଓକେ, ତାପରେ ତୁମର question number 4, which of the following enhance classroom learning the most? ପିଲାମାନେ, ପଜିଟିଭ୍ ରେନଫୋର୍ସମେଣ୍ଟ, ସକାରାତ୍ମକ ପୁନର୍ବଳନ। ପିଲାମାନଙ୍କୁ ସକାରାତ୍ମକ ପୁନର୍ବଳନ ଦେବ, ଯାହାଦ୍ୱାରା ତୁମର କ'ଣ ହେବ? ଶ୍ରେଣୀଗୃହ ଶିକ୍ଷଣ ଅଧିକ ତ୍ୱରାନ୍ୱିତ ହୋଇପାରିବ। ଓକେ, ବେହତର ହୋଇପାରିବ, ବେଷ୍ଟ ହୋଇପାରିବ। ଆଉ ପିଲାମାନେ ଦେଖନ୍ତୁ, ତୁମର homework, strict, competition negative word. ତାପରେ ଦେଖନ୍ତୁ question number 5, the main purpose of placement evaluation is to dash. Placement ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ identify learner strength and weakness before instruction. Okay, ତାପରେ ଦେଖନ୍ତୁ next question, which type of evaluation ensures that the learning objectives are achieved at the end of the instruction? End of instruction ପିଲାମାନେ, end of instruction, end କହିଛି ନା, ତୁମର summative evaluation ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, how the learning can be best defined? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ option number A, a change in behaviour due to experience. ଅଭିଜ୍ଞତା ଆଧାରରେ ଆଚରଣଗତ ପରିବର୍ତ୍ତନକୁ ଆମର ଶିକ୍ଷଣ ବୋଲି କୁହାଯାଏ। ଓକେ, ସିଟି ଏଣ୍ଟ୍ରାନ୍ସ ଟାଇମ୍ରେ କହିଥିଲି, OTET ଟାଇମ୍ରେ ମଧ୍ୟ କହିଥିଲି। ଓକେ, ପୁରା ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି। What is the most effective way to promote learning in children? ପିଲାମାନେ, meaningful and activity based learning କହିଥିଲି ପିଲାମାନେ। ଏଇଟା ତୁମର ନେଗେଟିଭ୍ ଅପସନ୍ ପିଲାମାନେ। Okay, teacher control negative, rote learning negative, ଏଇଟା ତୁମକୁ କନଫ୍ୟୁଜ୍ କରିଥିବ, ବଟ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତାପରେ 9 number question, teaching learning material TLMs are primarily used to dash support learning process. ପିଲାମାନେ, ସପୋର୍ଟ ଲର୍ଣ୍ଣିଂ ପ୍ରୋସେସ୍। ଓକେ, ଏସବୁ ନେଗେଟିଭ୍ ପିଲାମାନେ, ମେମୋରି ନେଗେଟିଭ୍ ୱାର୍ଡ଼ ହେଲା, ଏ ଡେକୋରେଟ୍ ପୁରା ନେଗେଟିଭ୍ ୱାର୍ଡ଼। ଏ କ୍ୱେଶ୍ଚିନ୍ଟା ଡାଇରେକ୍ଟ ଆମର ତାହାରେ ଅଛି ପିଲାମାନେ, ମକ୍ରେ ଅଛି। 10 ନମ୍ବର କ୍ୱେଶ୍ଚିନ୍ ଦେଖ, chart, map, models are example of dash. ତୁମର ଗୋଟେ ଦିନ ଆଗରୁ କ୍ଲାସ୍ କରିଥିଲି, ଭିଜୁଆଲ୍ ଏଡ୍ସ ପିଲାମାନେ। ଓକେ, ତାପରେ ଦେଖନ୍ତୁ next, TLMs help learners by dash. TLM କ'ଣ କରେ ପିଲାମାନେ? ଅମୂର୍ତ୍ତ ଧାରଣା ଗୁଡ଼ିକୁ ମୂର୍ତ୍ତ କରିବାରେ ସାହାଯ୍ୟ କରେ ପିଲାମାନେ। ଓକେ, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ତାପରେ ଦେଖ question number 12, for managing multigrade classroom, what should the teacher do? ବହୁ ଶ୍ରେଣୀ ଶିକ୍ଷଣ ପରିଚାଳନା ପାଇଁ ଶିକ୍ଷକ କ'ଣ କରିବା ଉଚିତ ପିଲାମାନେ? ଶିକ୍ଷକ କ'ଣ କରିବା ଉଚିତ ପିଲାମାନେ? କହିଥିଲି କେବଳ ୱାର୍ଡ଼ ପାଇଲେ କାଟିଦେବ। ତୁମ ରାଇଟ୍ ଆନ୍ସର୍ ହେଇଯିବ option number C, use group and peer learning strategy. ଦଳଗତ ଓ ସହପାଠୀ ଶିକ୍ଷଣ କୌଶଳ ବ୍ୟବହାର କରିବା, ଇଏ ହେଇଯିବ ରାଇଟ୍ ଆନ୍ସର୍। 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, the process of growth and development in childrens follow a definite pattern. Which of the following is a correct pattern? ପିଲାମାନେ, କରେକ୍ଟ ପାଟର୍ନ କୋଉଟା ପିଲାମାନେ? ତୁମର option number B, continuous and orderly, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next, the physical development of a child is mostly influenced by dash. Physical ପିଲାମାନେ ଆମର ମାନେ ଦେଖନ୍ତୁ, ଏଇ ଯେଉଁ 14 ନମ୍ବର କ୍ୱେଶ୍ଚିନ୍ ଅଛି, ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ। ଅପସନ୍ ନମ୍ବର ତୁମର ଡି ହେଇଯିବ ରାଇଟ୍ ଆନ୍ସର୍। ଓକେ, ଶିଶୁର ଶାରୀରିକ ବିକାଶରେ ସବୁଠାରୁ କେଉଁଟି ଅଧିକ ପ୍ରଭାବ ପକାଇଥାଏ? ଶାରୀରିକ ବିକାଶ ଦେଇ ଶରୀର ରିଲେଟେଡ୍ ହେଇଗଲା, ହେଲା ତୁମର ପୋଷଣ ଆଉ ବ୍ୟାୟାମ ଦୁଇଟା ହେଲା, ଏ ଦୁଇଟା। ଓକେ, ଏଇ ଯେଉଁ ଏଗୁଡ଼ା ସବୁ କଟିଯିବ। ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍, ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, CWSN, children with special needs, special needs, specific ନାହିଁ। ଓକେ, ତାପରେ ପିଲାମାନେ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ ତୁମର, which is not applicable in learner center approach? Learner center ଆପ୍ରୋଚ୍ରେ କୋଉଟା ଆପ୍ଲିକେବୁଲ୍ ନୁହେଁ? ଅପସନ୍ ନମ୍ବର ଡିଟା ଆପ୍ଲିକେବୁଲ୍ ନୁହେଁ, ନୋଟ୍ ଲାଗିଛି। ପ୍ରେସକ୍ରାଇବ୍ ୱେ ଅଫ୍ କରିକୁଲମ୍ ଯେଉଁ କ'ଣ ଟ୍ରାଞ୍ଜାକ୍ସନ୍। ଓକେ, ପ୍ରସ୍ତାବିତ ଉପାୟରେ ପାଠ୍ୟକ୍ରମ ପରିଚାଳନା, ଏଟା ତୁମର କ'ଣ ଉପଯୁକ୍ତ ନୁହେଁ ବା ପ୍ରଯୁଜ୍ୟ ନୁହେଁ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାରେ। ଓକେ।
ତାପରେ ଦେଖନ୍ତୁ 17 number question, the theory of social constructivism was propounded by whom? ସାମାଜିକ ସଂଗଠନବାଦ ତତ୍ତ୍ୱର ପ୍ରବକ୍ତା କିଏ ପିଲାମାନେ? ଭାଇଗଟ୍ସକି ସ୍କାଫୋଲ୍ଡିଂ କହିଥିଲେ, MKO ବିଷୟରେ କହିଥିଲେ। Okay, socio cultural development, social constructivism. Okay, ତାପରେ ଦେଖନ୍ତୁ next, a students who excels in solving puzzles and reasoning tasks exhibits which type of intelligence? Option number A is right answer, logical mathematical intelligence, ଗାଣିତୀୟ ଯୁକ୍ତି ବୃଦ୍ଧି। ଓକେ, ତାପରେ ଦେଖନ୍ତୁ next, learning by doing is the essence of dash. ପିଲାମାନେ, ତୁମର ପ୍ରୋଜେକ୍ଟ ମେଥଡ଼। ଓକେ, ଏଟା ତ କଟିବ, ବୁଝିଗଲା ପିଲାମାନେ? ତାପରେ ଦେଖିବା next, what is the meaning of inclusive education? Inclusive education କ'ଣ ପିଲାମାନେ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ସାମର୍ଥ୍ୟ ନିର୍ବିଶେଷରେ ସମସ୍ତ ପିଲାଙ୍କୁ ଏକାଠି ଶିକ୍ଷା ଦେବା। ଏଇଟା ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ, ବାକି ସବୁ ନେଗେଟିଭ୍। ଦେଖନ୍ତୁ 21 number question, what is the purpose of sharing of assessment outcomes with parents? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ option number C, to improve collaboration for child's progress. Okay, ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। ପିତାମାତାଙ୍କ ସହ ମାନ ନିର୍ଦ୍ଧାରଣର ଫଳାଫଳକୁ ଆଲୋଚନା କରାଯିବାର ଉଦ୍ଦେଶ୍ୟ କ'ଣ ପିଲାମାନେ? ଶିକ୍ଷାର୍ଥୀ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ସହଭାଗିତା ବଢ଼ାଇବା। ଓକେ, ତାପରେ ଦେଖନ୍ତୁ next question, which of the following is not required for planning the preparation of a question paper? ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ପ୍ରଶ୍ନପତ୍ର ଯୋଜନା ପ୍ରସ୍ତୁତି କରିବାରେ ଆବଶ୍ୟକ ହୁଏ ନାହିଁ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇଟା। ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, preparing the scoring key of question. Okay, ଯେହେତୁ ନୋଟ୍ ଲାଗିଥାଏ, ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପିଲାର ବ୍ୟକ୍ତିତ୍ୱ ବିକାଶ ଉପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘସ୍ଥାୟୀ ପ୍ରଭାବ ପକାଇଥାଏ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ବଂଶଗୁଣ ଓ ପରିବେଶ। ହେଲା, ବଂଶାନୁଗୁଣ ଓ ପରିବେଶ। ମୁଁ କହିଥିଲି ପିଲାମାନେ, ଦୁଇଟାକର ମଲ୍ଟିପ୍ଲିକେସନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଶିଶୁର ବୌଦ୍ଧିକ ବିକାଶ ସହ ସମ୍ପର୍କିତ? ଶିଶୁର ବୌଦ୍ଧିକ ବିକାଶ ସହିତ କେଉଁଟି ସମ୍ପର୍କିତ ପିଲାମାନେ? Okay, which of the following is related to cognitive development of a child? Application of mathematical concept ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next, which of the following methods aligns mostly with the teacher center approach? Teacher center, okay, ସେଟା ହେଉଛି ଲେକ୍ଚର ମେଥଡ଼ ପିଲାମାନେ, ବୁଝିଲା? ଏସବୁ ଷ୍ଟୁଡେଣ୍ଟ ସେଣ୍ଟର ପିଲାମାନେ, ଏଇଟା ହେଉଛି ଟିଚର ସେଣ୍ଟର। ତାପରେ ଦେଖନ୍ତୁ next question, individual differences in learning are due to dash. ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ ହେବାର କାରଣ ହେଉଛି ଡେସ୍ ପିଲାମାନେ? ତୁମର ବଂଶଗୁଣ ଆଉ ପରିବେଶ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ next, continuous and comprehensive evaluation focuses on dash ପିଲାମାନେ? ତୁମର ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଏରିଆ ପିଲାମାନେ। ହେଲା, assessment of scholastic and co-scholastic area ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ବୁଝିହେଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ ପିଲାମାନେ। ଡାଇରେକ୍ଟ କ୍ୱେଶ୍ଚିନ୍ଟା ଏଇଟା ଆମର ମକ୍ରେ ଅଛି ପିଲାମାନେ, ମକ୍ରେ ଅଛି, ମୁଁ ୟୁଟ୍ୟୁବ୍ କ୍ଲାସ୍ରେ ମଧ୍ୟ କରିଥିଲି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହେଲା, ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ମୁଁ ଏଇଟା ମକ୍ରେ ଦେଇଥିଲି। ତାପରେ ଦେଖନ୍ତୁ next question, when formative assessment is conducted? କେତେବେଳେ ଫର୍ମାଟିଭ୍ ଆସେସମେଣ୍ଟ କରାଯାଏ? ମୁଁ କହିଥିଲି ଡ୍ୟୁରିଂ। ଡ୍ୟୁରିଂ ୱାର୍ଡ଼ ପାଇଲେ ମାନେ ତୁମର ଏଇଟା ଫର୍ମାଟିଭ୍ ହେଇଯିବ ପିଲାମାନେ। ଓକେ, ଡ୍ୟୁରିଂ ଲର୍ଣ୍ଣିଂ ପ୍ରୋସେସ୍। ତାପରେ ଦେଖନ୍ତୁ next question, in which of the following situations peer support is effective? ନିମ୍ନୋକ୍ତ କେଉଁ ପରିସ୍ଥିତିରେ ସହପାଠୀ ସହାୟତା ଫଳପ୍ରଦ ହୋଇଥାଏ ପିଲାମାନେ? ଏଟା ହେଉଛି ଆମର କ'ଣ ନା ମିକ୍ସଡ ଆବିଲିଟି ଗ୍ରୁପିଂ। ଓକେ, ମିଶ୍ରିତ ଦକ୍ଷତା ସମ୍ପନ୍ନ ଦଳ ଗଠନ। ତାପରେ ଦେଖନ୍ତୁ next question, which of the following is not consider as formative assessment? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଠନମୂଳକ ମୂଲ୍ୟାୟନ ଭାବରେ ବିବେଚିତ କରାଯାଏ ନାହିଁ? ଗଠନମୂଳକ ମୂଲ୍ୟାୟନରେ ବିବେଚିତ କରାଯାଏ ନାହିଁ। ଏଇଟା ସମାଟିଭ୍ ପିଲାମାନେ। ହେଲା, ଏଇଟା ଯେହେତୁ ନୁହେଁ କହିଥିଲା, ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ବାର୍ଷିକ ପରୀକ୍ଷାଟା ହେଉଛି ସମାଟିଭ୍ ବା ସମାପ୍ତି ସୂଚକରେ ପଳାଏ। ଓକେ, ତେଣୁ ଇଏ ରାଇଟ୍ ଆନ୍ସର୍, ଯେହେତୁ ନୁହେଁ ନାହିଁ କହିଛି ବା ନଟ୍ କହିଛି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ଓଡ଼ିଆ ଗ୍ରାମାର ଆସିଗଲା। କାମ କର ନଚେତ ଦଣ୍ଡ ପାଇବ, ରେଖାଙ୍କିତ ପଦଟି କି ପ୍ରକାର ଅବ୍ୟୟ? ନଚେତ ଲାଗିଛି ତ ନିଷେଧାର୍ଥକ। ଓକେ, ବୁଝିହେଲା? ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଶରୀରଯୁକ୍ତ ଇକ ଶାରୀରିକ ପିଲାମାନେ, ଏଥିରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପିଲାମାନେ? ସମ୍ବନ୍ଧ ଅର୍ଥରେ। ହେଲା, ଶୁଦ୍ଧ ରୂପଟିକୁ ବାଛ ପିଲାମାନେ, ସାହିତ୍ୟିକ ହେବ ଶୁଦ୍ଧ ଏଇଟା। ହେଲା, ଅପସନ୍ ନମ୍ବର ବି। ତାପରେ ଅଳସୁଆର ବାରବାଟି ଚାଷ ତୁମେ ସମସ୍ତେ ଜାଣିଛ, ଏଇଟା ହେଉଛି ବାକ୍ୟ ବୀର ପିଲାମାନେ। ହେଲା, ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ସଂଯୋଜକ ଅବ୍ୟୟ? ମୁଁ କହିଥିଲି ଏବଂ ଓ, ଏଇଟା ହେଉଛି ସଂଯୋଜକ ଅବ୍ୟୟ। ଓକେ, ତାପରେ ଦେଖନ୍ତୁ ନେକ୍ସଟ ପିଲାମାନେ, ତୁମର 33 ନମ୍ବର କ୍ୱେଶ୍ଚନ୍ ଦେଖ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରାକ୍ ଲିଖନ ପ୍ରଣାଳୀର ଅନ୍ତର୍ଭୁକ୍ତ? ପ୍ରାକ୍ ଲିଖନ ପିଲାମାନେ, ମୁଁ କହିଥିଲି ହେଲା, ତୁମର ଯେଉଁ ବୃତ୍ତ କରବ, ଗାର ଦେବ, ହେଲା, ଗୁଲେଇ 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 ଇନ୍ କରବ କହିଥିଲି, ଆବରୁ ଝାବରୁ ଇନ୍ ଇନ୍ ଗାର ଘର ଦେବ, ଏସବୁ ହେଉଛି ପ୍ରାକ୍ ଲିଖନ। ଓକେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। 33 ନମ୍ବର ଅପସନ୍ ନମ୍ବର ଡି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିଗଲା ପିଲାମାନେ? ତାପରେ ଦେଖନ୍ତୁ ତୁମର ଏଇଟା 38 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ଅର୍ଥ ମଧ୍ୟରୁ କେଉଁଟି ଉପସର୍ଗ ନିମନ୍ତେ ପ୍ରୟୋଗ କରାଯାଇଛି? ଦେଖ, ଉପସର୍ଗ ନିମନ୍ତେ ବ୍ୟବହାର କରାଯାଇଛି, ହେଲା, ଉପସର୍ଗ ନିମନ୍ତେ। ଓକେ, ତୁମ ରାଇଟ୍ ଆନ୍ସର୍ ହେଇଯିବ ନିକଟ ପିଲାମାନେ, ନିକଟ ହେଲା। କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ବା ପ୍ରଥମ ସୋପାନ? ମୁଁ କହିଥିଲି ପିଲାମାନେ, ପ୍ରଥମ ଉତ୍ସ କୋଉଟା ନା ପରିବାର ବା ଡାଇରେକ୍ଟ କ୍ଲାସ୍ ରହିଛି, ହେଲା। ଆମ ଯେଉଁ ଭିଡ଼ିଓରୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ହେଇଛି ଏଇଟା। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ? ବ୍ୟବହାରିକ ବ୍ୟାକରଣ ଶିକ୍ଷାଦାନର କୌଶଳ ନୁହେଁ, ଶୁଣିଥିବା ଗପକୁ ବଡ଼ ପାଟିରେ କହିବା, ଏଟା ତାର କୌଶଳ ନୁହେଁ। ଓକେ, ପଠନ ଦକ୍ଷତାର ବିକାଶରେ ଛବି ପ୍ରଣାଳୀଟି କାହିଁକି ଆବଶ୍ୟକ ପିଲାମାନେ? କାହିଁକି ଆବଶ୍ୟକ ନା ଶିକ୍ଷକଙ୍କ ବିନା ସହାୟତାରେ ସେ ପଢ଼ିପାରିବ, ହେଲା। ଛବିକୁ ଶିଶୁମାନେ ବହୁତ ଇଜିଲି ପଢ଼ିପାରନ୍ତି, ସେଇଥିପାଇଁ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ନିମନ୍ତେ ଜରୁରୀ? ଗଦ୍ୟ ପାଇଁ ପିଲାମାନେ ମୁଁ କହିଥିଲି ଶବ୍ଦାର୍ଥ, ଶବ୍ଦାନୁଶୀଳନ, ଏସବୁ ଗଦ୍ୟ ପାଇଁ, ଆଉ ଏଗୁଡ଼ାକ ସବୁ ପଦ୍ୟ ପାଇଁ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ ଶିକ୍ଷାର୍ଥୀର ପଠନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ କ୍ରମଟି ଠିକ୍? ପଠନ ପାଇଁ ପିଲାମାନେ ପ୍ରଥମେ ଛବି ପଠନ ପଢ଼ବ, ପିଲା ଛବି ଦେଖିନା ପଢ଼ବ, ତାପରେ ଅକ୍ଷର ପଠନ, ତାପରେ ବାକ୍ୟ ପଠନ, ତାପରେ ଅନୁଚ୍ଛେଦ ପଠନ। ଓକେ, ଏଇଟା ହୋମୱାର୍କ ଦେଇଥିଲି ପିଲାମାନେ। ଓଡ଼ିଆ ଦେଖ ପିଲାମାନେ, ଓଡ଼ିଆ ପେଡ଼ାଗୋଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ଥିଲା, ଏଇଟା ମୁଁ ତୁମକୁ ହୋମୱାର୍କ ଦେଇଥିଲି। ଓକେ, ପୁରା ditto same to same question ହେଇଛି, ଦେଖନ୍ତୁ। ତାପରେ ଦେଖନ୍ତୁ ନେକ୍ସଟ, ବୃଯୁକ୍ତ ଅନ ତୁମର କୃଦନ୍ତ ପଦଟି ନିମନ୍ତେ ମଧ୍ୟରୁ ବାଛ। ବୃଯୁକ୍ତ ଅନ କ'ଣ ହେବ ପିଲାମାନେ? ବୃଯୁକ୍ତ ଅନ ପିଲାମାନେ କ'ଣ ହେବ ତୁମ? କେଉଁଟି ଗୁଣବାଚକ ବିଶେଷ୍ୟର ଉଦାହରଣ ନୁହେଁ ପିଲାମାନେ? ଗୁଣବାଚକ କୋଉଟା ନୁହେଁ ପିଲାମାନେ? ତୁମର ଗୁଣବାଚକ କୋଉଟା ନୁହେଁ? କାନ୍ଦଣା ଗୁଣବାଚକ ନୁହେଁ। ଯୌବନ ହେଲା, ସୌନ୍ଦର୍ଯ୍ୟ ହେଲା, ଭଣ୍ଡାମି ହେଲା ଗୁଣବାଚକ। ତ ସି ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ 45 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେପରି ସଂସାରରୁ ସାଂସାରିକ, ଠିକ୍ ସେହିପରି ନୀତିରୁ କ'ଣ ହେବ? ଏହା କି ପ୍ରକାର ପ୍ରଶ୍ନ ପିଲାମାନେ? ଏଟା ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦେଖନ୍ତୁ, ୟାଙ୍କର ଯାହାର ଏଟା କ୍ୱେଶ୍ଚିନ୍ ପେପର, ସେ ବହୁତ ଗୁଡ଼ିଏ ଠିକ୍ କରିଛନ୍ତି, ବଟ୍ ଇଂଲିଶରେ ଭୁଲ ଭଟକା ଟିକେ କରିଦେଇଛନ୍ତି। ଦେଖିବା କ'ଣ ଭୁଲ କରିଛନ୍ତି ସେ। ତାପରେ ଦେଖନ୍ତୁ 46 ନମ୍ବର କ୍ୱେଶ୍ଚିନ୍, ଧର୍ମର ଅନୁଶୀଳନକୁ କାହିଁକି ଗୁରୁତ୍ୱ ଦିଆହେଇଛି ପିଲାମାନେ? ତୁମର ଏଟା ପ୍ୟାସେଜରୁ କ୍ୱେଶ୍ଚିନ୍ ଆସିଛି, ଚରିତ୍ର ଗଠନ ନିମନ୍ତେ। ଓକେ, ମୁଁ ପୁରା ଡିଟେଲ୍ ପ୍ୟାସେଜ୍ ପଢ଼ିକି ତୁମକୁ କହୁଛି ପିଲାମାନେ ଆନ୍ସର୍। ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି? ମୁଁ ଅଲରେଡ଼ି ପ୍ୟାସେଜ୍ ପଢ଼ି ଦେଇଛି ପିଲାମାନେ, ହେଲା, ଅଲରେଡ଼ି ସବୁ କ୍ୱେଶ୍ଚିନ୍ ମୁଁ ଦେଖିଦେଇଛି। ଜୀବନ ନର୍କତୁଲ୍ୟ ହୋଇଯାଏ କାହିଁକି ପିଲାମାନେ? ଜୀବନରେ ଶାନ୍ତି ନଥିଲେ। ତାପରେ ଦେଖନ୍ତୁ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍, ବସ୍ତୁବାଦୀ ଜଗତରେ ମନୁଷ୍ୟ କାହା ପଛରେ ଦୌଡ଼ି ସମସ୍ୟାର ଚକ୍ରବ୍ୟୁହରେ ପଡ଼ିଛି ପିଲାମାନେ? ତୁମର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଅର୍ଥ, ସମ୍ପତ୍ତି ଓ ଯେଉଁ ପ୍ରଭୁତ୍ୱ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଜୀବନ ସଂଗ୍ରାମରେ ଜୟଯୁକ୍ତ ହେବା ପାଇଁ କାହାକୁ ପ୍ରାଧାନ୍ୟ ଦିଆଯାଇଛି ପିଲାମାନେ? ତୁମର ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଅଧ୍ୟୟନ ହେଲା, ଏଇଟା ହେଇଯିବ ତୁମର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ପିଲାମାନେ, ତୁମର 50 ନମ୍ବର କ୍ୱେଶ୍ଚିନ୍, ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି ପିଲାମାନେ? ବ୍ୟକ୍ତିର ବ୍ୟକ୍ତିତ୍ୱ କାହିଁକି ବାଧାପ୍ରାପ୍ତ ହୋଇଛି? ସ୍ୱାର୍ଥକେନ୍ଦ୍ରିକ ଅର୍ଥ ଲାଳସା ପାଇଁ, ହେଲା। ଏଇଟା ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। 50ଟା କ୍ୱେଶ୍ଚିନ୍ ସରିଲା ପିଲାମାନେ, ଫଟାଫଟ ସାରି ଦେଉଛନ୍ତି ଆମେ। ତାପରେ 51 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷାର ଚାରି ସ୍ତମ୍ଭ ମଧ୍ୟରୁ କେଉଁ ଶିକ୍ଷାକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଛି? LSRW ପିଲାମାନେ, ତୁମର RW, ଲାଷ୍ଟରେ ଡବ୍ଲ୍ୟୁ ରହୁଛି ମାନେ ରାଇଟିଂସ୍, ତୁମର ମାନେ ଲିଖନ। ଓକେ, ଶ୍ରବଣ, କଥନ, ପଠନ, ଲିଖନ, ତ 4 ନମ୍ବର ଲିଖନ। ତାପରେ ଦେଖନ୍ତୁ ନେକ୍ସଟ 52 ନମ୍ବର, ସର୍ଜନାତ୍ମକ ଲିଖନ ଦକ୍ଷତାର ବିକାଶ ନିମନ୍ତେ କେଉଁଟି ଯଥାର୍ଥ? ସର୍ଜନାତ୍ମକ ଲିଖନ ମାନେ ତୁମର ପିଲାମାନେ open ended divergent thinking. Okay, open ended ତୁମର କ୍ରିଏଟିଭ୍ ରାଇଟିଂ କଥା କହିଛି। କ୍ରିଏଟିଭ୍ ରାଇଟିଂ ମାନେ କ'ଣ ପିଲାମାନେ? ଚିତ୍ର ଦେଖି ଗପ ଲେଖିବା, ସୂତ୍ର ଲିଖନ, ଦୁଷ୍ଟ ଲିଖନ, ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ଲିଖନ। ଓକେ, ତ ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଏ ଜାଗାରେ ଅପସନ୍ ନମ୍ବର ଏ, ଚିତ୍ର ଦେଖି ଗପ ଲେଖିବା। ଓକେ, ଏଇଟା ତୁମର କ'ଣ କ୍ରିଏଟିଭ୍ ରାଇଟିଂ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, 53 ନମ୍ବର କ୍ୱେଶ୍ଚିନ୍, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନ ଶିକ୍ଷଣର ମୂଲ୍ୟାୟନ କ୍ଷେତ୍ରରେ କେଉଁ ପ୍ରକାର ପ୍ରଶ୍ନ ପଚରାଯାଏ ନାହିଁ ପିଲାମାନେ? କେଉଁ ଟାଇପ୍ର ପ୍ରଶ୍ନ ପଚରାଯାଏ ନାହିଁ ପିଲାମାନେ? ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଓକେ, ତାପରେ ଦେଖନ୍ତୁ ପିଲାମାନେ ତୁମର ନେକ୍ସଟ କ୍ୱେଶ୍ଚିନ୍ 54, କେଉଁଟି ଅନୁରାଗର ବିପରୀତ ଅର୍ଥବୋଧକ ଶବ୍ଦ? ଅନୁରାଗର ପିଲାମାନେ ବିରାଗ। ଓକେ, ଅନୁରାଗର ବିରାଗ। 55 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 55 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତୁମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ପଦ୍ମ ଶବ୍ଦର ପ୍ରତିଶବ୍ଦ ନୁହେଁ କହିଛି, ଏସବୁ ପଦ୍ମର ପ୍ରତିଶବ୍ଦ ପିଲାମାନେ। ଓକେ, ପଦ୍ମ ଶବ୍ଦର ପ୍ରତିଶବ୍ଦ କୋଉଟା ନୁହେଁ ପିଲାମାନେ? ସରସ ହେଲା, ସାରସ ହେବା କଥା, ସରସ ଦେଇଦେଇଛି ଏଠି ହେଲା, ସେଥିପାଇଁ ଏଇଟା ତାର ପ୍ରତିଶବ୍ଦ ଯିବନି। ମୁଁ ମୋ ନାଁ କ'ଣ ପିଲାମାନେ? ଅରବିନ୍ଦ। ତ ମୋ ନାଁ ଅରବିନ୍ଦ, ମୋ ସାଙ୍ଗ ନାଁ ସରୋଜ, ମୋ ସାଙ୍ଗ ନାଁ ପଙ୍କଜ, ମୋ ସାଙ୍ଗ ନାଁ ରାଜୀବ, ଏ ସମସ୍ତଙ୍କର ଅର୍ଥ ହେଉଛି ପଦ୍ମ ପିଲାମାନେ। ଓକେ, ମାଇଣ୍ଡ ରଖିଥ ପିଲାମାନେ। ତ ସାରସ ହେବା କଥା, ଏଇଟା ସରସ ଦେଇଛି, ତେଣୁ ନୁହେଁ। ଓକେ, ବୁଝିଲା ପିଲାମାନେ? 55 ପରେ ପିଲାମାନେ ତୁମ 56 ନମ୍ବର କ୍ୱେଶ୍ଚିନ୍, ଏଇଟା ପ୍ୟାସେଜରୁ କ୍ୱେଶ୍ଚିନ୍ ହେଇଛି। ଓକେ, ଦେଖନ୍ତୁ, କାହାର ଆଗମନ ଓ ପଦଚିହ୍ନ ଏବଂ ସ୍ୱରୂପକୁ କେହି ଦେଖିପାରନ୍ତି ନାହିଁ ବୋଲି କବି କହିଛନ୍ତି? ପିଲାମାନେ ତୁମର ଆନ୍ସର୍ ହେଇଯିବ ମରଣର, ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ସାଗର ବେଳାଭୂମିର ବାଲୁକା ରାଶିକୁ କବି କାହା ସହିତ ତୁଳନା କରିଛନ୍ତି ପିଲାମାନେ? ଜ୍ଞାନ ରେଣୁ ସହିତ। ତୁମର 58 ନମ୍ବର କ୍ୱେଶ୍ଚିନ୍ ଦେଖ, କେଉଁ ଦୀପ ଜଳି ଉଠି ସାରା ସୃଷ୍ଟିକୁ ସୁନ୍ଦର କରି ଗଢ଼ି ତୋଳିଛି ପିଲାମାନେ? ଏହା ଜୀବନ ଦୀପ। ଓକେ, ତାପରେ ପିଲାମାନେ ଦେଖନ୍ତୁ ନେକ୍ସଟ, ମୃତ୍ୟୁ ମଣିଷ ନିକଟକୁ କିପରି ଆସେ ବୋଲି କବି କହିଛନ୍ତି? ପିଲାମାନେ ଲୁଚି ଲୁଚି ଆସେ ବୋଲି, ହେଲା।
ତାପରେ ଦେଖନ୍ତୁ 60 ନମ୍ବର କ୍ୱେଶ୍ଚିନ୍, ଏ ସୃଷ୍ଟିରେ ରଜନୀ ଦିବସ ସମ କି ପ୍ରକାର ଖେଳ ଅବିରତ ଲାଗି ରହିଛି? ରଜନୀ କହିଲେ ଅନ୍ଧାର ପିଲାମାନେ ତୁମେ ଜାଣିଛ, ଯେଉଁଟାକି ରାତିଟା, ଆଉ ଦିବସ କହିଲେ ଦିନଟା ହେଲା। ଦିନ ରାତି ମାନେ ତୁମର ଦେଖ ରାତି ଦିନ, ତ ଏଇଟା ତୁମର କ'ଣ ହେଇଯିବ ପିଲାମାନେ? ଏଇଟା ତୁମର ଯେଉଁ ମୃତ୍ୟୁ ଆଉ ଜନ୍ମ, ମାନେ ଜନ୍ମ ମୃତ୍ୟୁର ଖେଳ ହେଲା। ସରି ପିଲାମାନେ। ଦେଖନ୍ତୁ next, It has been raining dash 2 o'clock. ପିଲାମାନେ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ବହୁତ ପିଲା ମିଷ୍ଟେକ୍ ଅଛନ୍ତି, ଫୋର୍ ଲେଖିକି। ଫୋର୍ ହେବନି ଆନ୍ସର୍ ପିଲାମାନେ, ସିନ୍ସ ହେବ। ଦେଖନ୍ତୁ, ଫୋର୍ କେଉଁ ଜାଗାରେ ଲାଗିବ ତୁମର? ମାନେ ମୁଁ କହିବି ଫୋର୍ ଫୋର୍ ମାନେ 4 years, 4 month, 2 years, 10 days, 10 years, 10 hours, 10 minutes, ଏଇ ଟାଇପ୍ର ଥିଲେ ଫୋର୍ ଲାଗେ। କିନ୍ତୁ ପଏଣ୍ଟ ଅଫ୍ ଟାଇମ୍ ଦେଇଛି 2 ଓ କ୍ଲକ୍। ସେ ଯଦି ଦେଖିଥାନ୍ତେ 2 ଓ କ୍ଲକ୍ ଏମିତି ଟୁ ଲେଖିଥିଲେ ପିଲା କନଫ୍ୟୁଜନ୍ ହେଇଥାନ୍ତେ, ଡାଇରେକ୍ଟ ସିନ୍ସ ମାରିଥାନ୍ତେ। 2 ଓ କ୍ଲକ୍ ମାନେ ପୁରା ପଏଣ୍ଟ ଅଫ୍ ଟାଇମ୍ ଦେଇଛି। ବୁଝିହେଉଛି ତ ପିଲାମାନେ? ପଏଣ୍ଟ ଅଫ୍ ଟାଇମ୍ ଦେଇଛି ମାନେ ପିଲାମାନେ ତୁମର ସିନ୍ସ ବସିବ। କନଫ୍ୟୁଜ୍ ହେବନି ପିଲାମାନେ, ଫୋର୍ ବସିବନି, ତୁମର ସିନ୍ସ ବସିବ। ମୁଁ ଯେଉଁ କ୍ଲାସ୍ରେ କହିଥିଲି ପିଲାମାନେ, ତୁମର କହିଥିଲି 10 ଡେଜ୍, 10 ଇୟର୍ସ କି ତୁମର 3 ଇୟର୍ସ କି 3 ମନ୍ଥସ୍, 3 ୱିକ୍ସ ଏମିତି ଥିଲେ ଫୋର୍ ବସେ ବୋଲି। ଓକେ, କିମ୍ବା 2 ଓ କ୍ଲକ୍ କହିଛି ମାନେ ଦୁଇ ବାଜିଛି ବୋଲି ସେ କହିଛି ହେଲା। It has been raining dash ଯେଉଁ 2 ଓ କ୍ଲକ୍, ମାନେ it has been raining since 2 o'clock, ମାନେ ଦୁଇ ବାଜିଥିଲା, ଯେତେବେଳେ ଦୁଇ ବାଜିଛି ସେତେବେଳୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହେଇ ଆସୁଅଛି। ଓକେ, ତ ବି ହେବ ଆନ୍ସର୍। ତାପରେ ଦେଖନ୍ତୁ next question 62, The hotel dash many years ago. The hotel dash many years ago ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ C, was closed, was closed ହେଇଯିବ ହେଲା। ତାପରେ ଦେଖନ୍ତୁ next question, dash is not a sub skill of reading. କୋଉଟା ରିଡ଼ିଂର ଗୋଟେ ସବ୍ ସ୍କିଲ୍ ନୁହେଁ ପିଲାମାନେ? ଏଇଟା ଅପସନ୍ ନମ୍ବର ଡି ହେଇଯିବ, note takings on the important ideas ପିଲାମାନେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question 64, dash is very necessary before reviewing a book. Reviewing a book, okay. ତ ତୁମର ଇଣ୍ଟେନ୍ସିଭ୍ ରିଡ଼ିଂ ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍ ହେଲା। ଇଣ୍ଟେନ୍ସିଭ୍ ରିଡ଼ିଂ ହେଇଯିବ ରାଇଟ୍ ଆନ୍ସର୍। ଓକେ, ତାପରେ ପିଲାମାନେ ତୁମର 65 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। 65 ଦେଖନ୍ତୁ, If man's had wings dash he fly. ପିଲାମାନେ ମୋର ଇଂଲିଶ ଗ୍ରାମାର ଗୋଟେ ଅଛି, କଣ୍ଡିସନାଲ ସେଣ୍ଟେନ୍ସ ଉପରେ ଗୋଟେ କ୍ଲାସ୍ କରିଛି, ପୁରା ଡାଇରେକ୍ଟ ଅଛି ପିଲାମାନେ, ଉଡ୍ ହେବ ଆନ୍ସର୍। ଓକେ, କିଛି କନଫ୍ୟୁଜନ୍ କ୍ରିଏଟ୍ ହେବା କଥା ନାହିଁ ଏଇ ଟାଇପ୍ର କ୍ୱେଶ୍ଚିନ୍ରେ। ତାପରେ ଦେଖନ୍ତୁ ପିଲାମାନେ ତୁମର 66 number question, one of our NCC cadets dash selected to participate in the Republic Day parades of 2026. Okay, ତ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ option number D, has been, has been. Okay, ତାପରେ ପିଲାମାନେ 67 ନମ୍ବର କ୍ୱେଶ୍ଚିନ୍ ଦେଖ, Teaching punctuation comes under dash skill. ପିଲାମାନେ ପଞ୍ଚୁଏସନ୍ଟା ପିଲାମାନେ ତୁମର ରାଇଟିଂ ସ୍କିଲ୍। ଏଇଟା କ୍ଲାସ୍ରେ ମୁଁ କରିଛି ପିଲାମାନେ, ୟୁଟ୍ୟୁବ୍ କ୍ଲାସ୍ରେ କରିଛି ଫ୍ରି ଅଫ୍ କଷ୍ଟରେ। Which letter in the word cupboard is not pronounce? ପିଲାମାନେ ଏଇଟା ପି ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା ପିଲାମାନେ? ଏଇଟା ତୁମର ଇଣ୍ଟେନ୍ସିଭ୍ ରିଡ଼ିଂ ଥିଲା ହେଲା। ଏଇ କ୍ୱେଶ୍ଚିନ୍ଟା ବହୁତ ଜଣ ତୁମକୁ ମିଷ୍ଟେକ୍ କହିପାରନ୍ତି, ବଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର ଇଣ୍ଟେନ୍ସିଭ୍ ରିଡ଼ିଂ। ଓକେ, ଏ ଦୁଇଟା ହେବନି ପିଲାମାନେ, ଯେ ଇଏ ବି ହେବନି। ଆନ୍ସର୍ ଅପସନ୍ ନମ୍ବର ଏ, ଏଇଟା ପି ହେବ। ଓକେ, ପୁରା ଏକ୍ଜାକ୍ଟ ଆନ୍ସର୍ କହୁଛି ପିଲାମାନେ, ମୁଁ ଯାହା ବି କହୁଛି ପୁରା ଆକୁରେଟ୍ ଆନ୍ସର୍। ଆନ୍ସର୍ କି ଆସିଲେ ଜାଣିପାରିବ। 69 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, Which is not caused by sweating? ପିଲାମାନେ ତ ହିଟିଂ ଦ ବଡି, ଏଇଟା ହେଇଯିବ ପିଲାମାନେ ରାଇଟ୍ ଆନ୍ସର୍ ହେଲା। ଏଇଟା ପ୍ୟାସେଜ୍ର କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 70 number question, They burrow undergrounds during the hot day. ଯେଉଁ here the underline word they refers to dash. ତ ଏଇଟା ହେଉଛି ସ୍ମଲର ଡିଜର୍ଟ ଆନିମଲ୍ସ ହେଲା। ଅପସନ୍ ନମ୍ବର ତୁମର କ'ଣ ପିଲାମାନେ ନା ଡି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ଆଉ ପିଲାମାନେ ତୁମର ଯେଉଁ 69 ନମ୍ବର କ୍ୱେଶ୍ଚିନ୍ଟା ତୁମର ଅପସନ୍ ନମ୍ବର ଏ ହେଲା। ତାପରେ 70 ଗଲା, 71 ଦେଖନ୍ତୁ, Which is not a way for any animal to survive in a desert? ପିଲାମାନେ ଏଇ ଜାଗାରେ ତାଙ୍କର ଆନ୍ସର୍ ଭୁଲ ଅଛି, ଅପସନ୍ ନମ୍ବର ସି ହେବ right answer, sleep for months together. Okay, option number C ହେବ right answer. Which is not a water source for smaller desert animal? Option number C ପିଲାମାନେ, କ୍ୟାମେଲ୍ ମିଲ୍କ। ଓକେ, ତାପରେ ଦେଖନ୍ତୁ next, Which one of the following words means preserve? ପ୍ରିଜର୍ଭର ଅର୍ଥ କ'ଣ ପିଲାମାନେ? ରିଟେନ୍। ଓକେ, ତାପରେ ଦେଖନ୍ତୁ next question, India is a dash country. ଏଇଟା ମଲ୍ଟିଲିଙ୍ଗୁଆଲ କଣ୍ଟ୍ରି, ମୁଁ ବାର ବାର ବାରମ୍ବାର ମୋର କ୍ଲାସ୍ରେ କହିଛି। ଆଉ ଏସବୁ ଯିଏ ମିଷ୍ଟେକ୍ କରିଛି ସେ ପାଠ ଛାଡ଼ିଦେବା କଥା। Which method prohibits the use of mother tongue? କେଉଁ ଜାଗାରେ ପିଲାମାନେ, କେଉଁ ମେଥଡ଼ରେ ଆମର ମଦର ଟଙ୍ଗକୁ ବ୍ୟବହାର କରିବାକୁ ମନା କରାହେଇଛି? ଡାଇରେକ୍ଟ ମେଥଡ଼ରେ। ବାର ବାର ବାରମ୍ବାର କହିଛି ୟାକୁ ମୁଇଁ, ଏସବୁ ବାରମ୍ବାର କହିଛି ପିଲାମାନେ। ଦେଖନ୍ତୁ, According to Chomsky, every human child is gifted with dash. ମୁଁ କହିଥିଲି ପିଲାମାନେ, LAD ଅଛି, ଲାଙ୍ଗୁଏଜ୍ ଆକ୍ୱିଜିସନ୍ ଡିଭାଇସ୍ ଅଛି, ନମ୍ ଚମ୍ସ୍କି କହିଥିଲେ। ଏଟା ପୁରା କ୍ଲାସ୍ରେ ମିଳିଯିବ, ଚାରି ପାଞ୍ଚଟା କ୍ଲାସ୍ରେ ମିଳିଯିବ ଏଇ କ୍ୱେଶ୍ଚନ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, English is the link language in India because of its multilingual and multicultural setting. ପୁରା କରାଇଛି ପିଲାମାନେ ମୁଁ ଏସବୁ। ତାପରେ ଦେଖନ୍ତୁ next, ରିସେପ୍ଟିଭ୍ ସ୍କିଲ୍ ମାଗିଛି ପିଲାମାନେ। ରିସେପ୍ଟିଭ୍ ସ୍କିଲ୍ ତୁମର କହିଥିଲି, ତୁମର ଯେଉଁ LSRW ଏଇ ଦୁଇଟା ହେଲା, ଲିସନିଂ ଆଉ ରିଡ଼ିଂ। ଲିସନିଂ ଆଉ ରିଡ଼ିଂ ହେଇଯିବ right answer. I enjoy dash the childrens to the zoo ପିଲାମାନେ କ'ଣ ହେବ ନା ଟକିଂ ହେଲା, ଏଇଟା ତାଙ୍କର ଭୁଲ ଅଛି। କ'ଣ ପିଲାମାନେ? ଟକିଂ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍ 79ର ସି ପିଲାମାନେ ହେଲା ଏଇଟା। ଓକେ, ଟକିଂ। ତାପରେ ଦେଖନ୍ତୁ 80 number question, hurry up, we dash for you, we are waiting for you. Okay, ଏଇଟା ଇଜି ଥିଲା। ତାପରେ ଦେଖନ୍ତୁ next 81, my friends bought a dash car yesterday ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ option number D, beautiful yellow black spots. Okay, ତାପରେ ଦେଖନ୍ତୁ next 82 number question, Sangeeta is very good dash mathematics. ପିଲାମାନେ ମୁଁ କରିଛି, ପୁରା କରିଛି ପିଲାମାନେ, ଦେଖିଦେବ। ପ୍ରିପୋଜିସନ୍ ଗୋଟେ ସେପାରେଟ୍ କ୍ଲାସ୍ ଅଛି, ସେ କ୍ଲାସ୍ରେ କରିଛି। ଏଟ୍ ବସିବ, ଏଇଟା ଇନ୍ ବସିବନି, ଏଟ୍ ବସିବ। ବାରମ୍ବାର ଇନ୍ ବସେଇକି ମିଷ୍ଟେକ୍ କରନ୍ତି ବୋଲି ସେ କ୍ଲାସ୍ରେ ବି କହିଥିଲି। ଏଟ୍ ବସିବ right answer. I am good at mathematics, Sangeeta is very good at mathematics. Okay, ଦେଖନ୍ତୁ next, it was dash unique. Unique sound ପିଲାମାନେ you sound ହେଉଛି, ୟୁଟା ଗୋଟେ ଭାଉଲ୍ ସାଉଣ୍ଡ ନୁହେଁ ପିଲାମାନେ, ତ ଏ ବସିବ, ଆନ୍ ବସିବ ନାହିଁ। ଓକେ, ବୁଝିହେଲା? ତାପରେ ଦେଖନ୍ତୁ next, the initial activity in composition is dash ପିଲାମାନେ ଏଇଟା ହେଉଛି ଗ୍ୟାଦରିଂ ଆଇଡ଼ିଆ। ଆଉ ଏଇଟିଂଟା ପିଲାମାନେ ଲାଷ୍ଟ, ପୁରା ଲାଷ୍ଟ, ଏଇଟା ଇନିସିଆଲ୍ ମାନେ ଷ୍ଟାର୍ଟିଂଟା। ଓକେ, ତ 84ର ବି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ 85 number question, which of the following is hardly focused in teaching poetry ପିଲାମାନେ ତୁମର ଏଇଟା କ'ଣ ହେବ ପିଲାମାନେ ନା ତୁମର ଯେଉଁ 85ର ଏ ହେବ ହେଲା, ଆକୁରେସି ଇନ୍ ଲାଙ୍ଗୁଏଜ୍। ଓକେ, ଏସବୁ କଟିଯିବ। 85 ପରେ 86 ଏଇଟା ଦେଖନ୍ତୁ, ଡିପ୍ଲେସନ୍ ୱାର୍ଡ଼ର କ'ଣ ମାଗିଛି ପିଲାମାନେ? ମିନ୍ ମାଗିଛି, ଅର୍ଥ ମାଗିଛି, ତା ଅର୍ଥ ହେଉଛି ରିଡକ୍ସନ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଯେଉଁ ଏଡିକୁଏଟ୍ର ଅପୋଜିଟ୍ ୱାର୍ଡ଼ ମାଗିଛି, ମାନେ ଆଣ୍ଟୋନିମ୍ ମାଗିଛି, ବିପରୀତ ଶବ୍ଦ ମାଗିଛି, ତ ଇନ୍ଏଡିକୁଏଟ୍ ହେଇଯିବ right answer. Planting trees in large number would prevent dash of the soil. ଯେ ମାନେ ଜୋଗ୍ରାଫି ପଢ଼ି ସେଇଟା କରିପାରିବ, ଏ ପ୍ୟାସେଜ୍ ପଢ଼ିବାକୁ ପଡ଼ିବନି, ଡାଇରେକ୍ଟ ଆନ୍ସର୍ ହେଇଯିବ ତୁମର ଏରୋଜନ୍। ଓକେ, ତାପରେ ଦେଖନ୍ତୁ next, in the last decades men cutting down trees in order to dash ପିଲାମାନେ ଇୟର୍ନ ମୋର୍ ମନି ହେଲା। ଏଟା ତୁମର ଡାଇରେକ୍ଟ ଅଛି ପିଲାମାନେ, ଏଟା ପ୍ୟାସେଜ୍ ବା ଡାଇରେକ୍ଟ ଆନ୍ସର୍ ଅଛି ଏଟା ହେଲା, ଲେଖା ହେଇଛି ଏଟା, ମୁଁ ଅଲରେଡ଼ି ଦେଖିଛି ନେ। ଓକେ, ତାପରେ ଦେଖନ୍ତୁ next, trees provides humans being dash. ଜାଣିଛନ୍ତି ପିଲାମାନେ ଆମେ କ'ଣ ନା ଛାଇ ପ୍ରଦାନ କରେ ଆଉ ଅକ୍ସିଜେନ୍ ଦିଏ। ଓକେ, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ପଲ୍ୟୁସନ୍ କିଛି କରେନି ପିଲାମାନେ। ଓକେ, ତାପରେ ଦେଖନ୍ତୁ ପିଲାମାନେ ନେକ୍ସଟ ବର୍ତ୍ତମାନ ଷ୍ଟାର୍ଟ ହେଲା ମ୍ୟାଥମେଟିକ୍ସ। ଦୁଇଟି ଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳର ଅନୁପାତ 2:3 ହେଲେ ସେମାନଙ୍କର ବ୍ୟାସାର୍ଦ୍ଧର ଅନୁପାତ କେତେ? ପିଲାମାନେ ରାଇଟ୍ ଆନ୍ସର୍ ହେଉଛି √2:√3। If the total surface area of two sphere are in the ratio 2:3, then what is the ratio of their radii? √2:√3। Okay, ତାପରେ ଦେଖନ୍ତୁ 92 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବର୍ଗଚିତ୍ରର କେତୋଟି ପ୍ରତିସମ ଅକ୍ଷ ଥାଏ? ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ନମ୍ବର ବି, ଯାହାକି ଚାରୋଟି ହେଲା। ଏକ୍ସେସ୍ ଅଫ୍ ସିମେଟ୍ରି କାହାର? ଗୋଟେ ସ୍କୋୟାରର। 2.35 kilometers is equal to how many centimeters? ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଓକେ, ଏଇଟା 2.35 କିଲୋମିଟର କେତେ ସେଣ୍ଟିମିଟର ସହ ସମାନ ଅଟେ? ଆଉ ନିଜେ ମଧ୍ୟ ବାହାର କରିପାରିଥିବ। ବହୁତ ଇଜି କ୍ୱେଶ୍ଚିନ୍ ପଡ଼ୁଛି ଏ ବର୍ଷ, ଏତିକି ଇଜି କ୍ୱେଶ୍ଚିନ୍ ପଡ଼ୁଛି, କୌଣସି ବର୍ଷ OTET ହିଷ୍ଟ୍ରିରେ ଏତେ ଇଜି କ୍ୱେଶ୍ଚିନ୍ ଆସିନଥିଲା। ମାନେ ଇଜିଲି ସବୁ ପିଲା ତୁମମାନେ 135+ କ୍ରସ୍ ମାନେ କ୍ରସ୍ କରିଯିବା କଥା। ଓକେ, 135+ ସ୍କୋର ତ ଆରାମସେ ତୁମେ କ୍ରସ୍ କରିଯିବା କଥା। ଗୋଟିଏ 8000 ଲିଟର କ୍ଷମତା ବିଶିଷ୍ଟ ଜଳପାତ୍ରରେ ତାହାର 3/4 ଅଂଶରେ ଜଳପୂର୍ଣ୍ଣ ଥିଲା। ସେଥିରୁ 1500 ଲିଟର ଜଳ କାଢ଼ି ନେଲେ ସେହି ଜଳପାତ୍ରରେ କେତେ ଅଂଶର ଜଳ ରହିବ? ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ବି। ଓକେ, ତାପରେ ଦେଖନ୍ତୁ ନେକ୍ସଟ 95 ନମ୍ବର କ୍ୱେଶ୍ଚିନ୍। ପିଲାମାନେ ଏଇ କ୍ୱେଶ୍ଚିନ୍ର ଦେଇଛି କ'ଣ ନା ନିମ୍ନସ୍ଥ ମଧ୍ୟରୁ କେଉଁ କେଉଁ ଜ୍ୟାମିତିକ ଚିତ୍ରର ଘୂର୍ଣ୍ଣନ ପ୍ରତିସମତା କ୍ରମ ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ପିଲାମାନେ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଏଇଟା ହେଲା। ଓକେ, ତାପରେ ଦେଖନ୍ତୁ 96 ନମ୍ବର କ୍ୱେଶ୍ଚିନ୍, ଗଣିତ ଶିକ୍ଷାଦାନରେ କେଉଁ ପଦ୍ଧତି ଦ୍ୱୟ ସମୟ ସାପେକ୍ଷ ଓ ବ୍ୟୟ ସାପେକ୍ଷ ଅଟେ? ପିଲାମାନେ ତୁମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, କ୍ରୀଡ଼ା ଓ ପ୍ରକଳ୍ପ। ଓକେ, ଜଣେ ବ୍ୟକ୍ତି 560 ଟଙ୍କା ଦେଇ ଏକ ଛତା କିଣିଥିଲା। ସେ ସେହି ଛତାକୁ କେତେ ଟଙ୍କାରେ ବିକ୍ରି କଲେ 10% କ୍ଷତି? ଦେଖ ପିଲାମାନେ, ବହୁତ ଇଜି କ୍ୱେଶ୍ଚିନ୍, ପୁରା ବହୁତ easy question. Okay, right answer ହେଇଯିବ ଅପସନ୍ ନମ୍ବର ଡି, 504 ଟଙ୍କା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 98 ନମ୍ବର କ୍ୱେଶ୍ଚିନ୍ ତୁମର ଦେଇଛି କ'ଣ ଦେଇଛି ନା 3/5ର ଯୋଗାତ୍ମକ ବିଲୋମୀ ଏବଂ ଗୁଣାତ୍ମକ ବିଲୋମୀର ଯୋଗଫଳ କେତେ? ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ।
ଓକେ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ 99 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଅଟେ? ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ମଲ୍ଟିପୁଲ୍ ଆନ୍ସର୍ ହେଇପାରିବ, ତ ତୁମର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ ପିଲାମାନେ, ତୁମର 100 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ AB parallel CD ହେଲେ ଆଉ ତୁମର ଆଙ୍ଗେଲ BOC କେତେ ହେବ ବୋଲି ସେ କହିଅଛି। ଓକେ, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 70 ଡିଗ୍ରୀ। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିଭିନ୍ନ ପ୍ରକାରର ତ୍ରିଭୁଜର କୋଣଗୁଡ଼ିକୁ ମାପି ସେମାନଙ୍କର ସମଷ୍ଟିକୁ ଗାଣିତିକ ସିଦ୍ଧାନ୍ତ ଗ୍ରହଣ କରିବା, ଏହା ଗଣିତର କେଉଁ ସ୍ୱରୂପ ସହ ସମ୍ପର୍କିତ? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଆରୋହ ତର୍କ ହେଲା, ଇଣ୍ଡକ୍ଟିଭ୍ ଲଜିକ୍। ଶିକ୍ଷାର୍ଥୀ ଗଣିତ ସମ୍ବନ୍ଧୀୟ ଗଳ୍ପ ବହି ସଂଗ୍ରହ କରି ପଢ଼ିବା କେଉଁ ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ? ପିଲାମାନେ, ତୁମର ରାଇଟ୍ ଆନ୍ସର୍ ହେଇଯିବ option number C. What will be the sum of 1 minus 2 plus 3 minus 4 plus 5 minus 6 dot dot up to 181 terms? Okay, ଏଟା ଏପିର କ୍ୱେଶ୍ଚିନ୍ ପିଲାମାନେ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 91। 104 number question, 1 by 35.17 equal to 0.0284 ହେଲେ 1 by 0.0003517ର ମୂଲ୍ୟ କେତେ ହେବ? ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଓକେ, ତାପରେ ଦେଖନ୍ତୁ ପିଲାମାନେ, ଏଇ କ୍ୱେଶ୍ଚିନ୍ ଯାହାକି 105 ନମ୍ବର କ୍ୱେଶ୍ଚିନ୍ ଅଛି, କ'ଣ ଦେଇଛି ନା ଦତ୍ତ ଚିତ୍ରରେ angle ABC equal 90 degree, angle EPC equal to 80 degree, PD equal to PC ଏବଂ MN parallel to DE ହେଲେ MAB କେତେ ହେବ? ପିଲାମାନେ, ଯେଉଁମାନେ ଟିକେ ରଙ୍ଗ ୱେରେ କାଲକୁଲେଟ୍ କରିବେ ପିଲାମାନେ, ସେମାନଙ୍କୁ ଲାଗିବ ଯେ 30 ଡିଗ୍ରୀ ହେଉଛି କରେକ୍ଟ ଆନ୍ସର୍ ବୋଲି। ଓକେ, ସରି ପିଲାମାନେ, ତ ତୁମର କେତେ ନା ଯେଉଁ 30 ଡିଗ୍ରୀ ତୁମର ମାନେ କରେକ୍ଟ ଆନ୍ସର୍ ହେବନି, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ଏ ଜାଗାରେ 50 ଡିଗ୍ରୀ। ତାପରେ ଦେଖନ୍ତୁ 106 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତଳ ସେଟ୍ ନୁହେଁ? ଉତ୍ତଳ ସେଟ୍ କୋଉଟା ନୁହେଁ ପିଲାମାନେ? ତୁମର କଣଟା, ଏଇଟା ଗୋଟେ ଉତ୍ତଳ ସେଟ୍ ନୁହେଁ, ଏଇଟା ସବୁ ଉତ୍ତଳ ସେଟ୍। କେଉଁ ଗୁଡ଼ିକ ଗଣିତ ଶିକ୍ଷଣ କାର୍ଯ୍ୟର ଉପାଦାନ ଅଟନ୍ତି? ଦେଖନ୍ତୁ, ତୁମର ଏଇ ଯେଉଁ ଯାହା ଦେଇଛି ଲକ୍ଷ୍ୟ କେନ୍ଦ୍ରିକ, ଆନନ୍ଦମୟୀ, ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ, ଆହ୍ୱାନମୂଳକ, ସବୁ ଗୁଡ଼ାକ ହେଇଯିବ ହେଲା, ପୁରା ଇଜି ଅଛି। ଅଲରେଡ଼ି ଟୋଟାଲ୍ କ୍ୱେଶ୍ଚିନ୍ ପେପରଟାକୁ ମୁଁ ଦେଖିକିନା ଡିଟେଲ୍ ଭାବରେ ଆନାଲିସିସ୍ କରିଛି, ପୁରା ଭଲ ଭାବରେ ଦେଖିଛି ହେଲା, ତାପରେ ମୁଁ ଏଇଟା ଭିଡ଼ିଓ ବନାଉଛି, ଫଟୋ ଦେଇକି ଆନ୍ସର୍ ଗୁଡ଼ାକ ତୁମକୁ କହିଦେଉଛି। 108 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 64ର ଶତକଡ଼ା 10 କେତେ? ଏହା କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ଏଇଟା କେଉଁ ପ୍ରକାର ପ୍ରଶ୍ନ? ଗୋଟେ ଆନ୍ସର୍ ବାହାର ମିଳିବ, ଫିକ୍ସ ଉତ୍ତର ମିଳିବ, ତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ, ଗୋଟିଏ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ 13 ସେମି ଏବଂ ଏକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଆୟତଚିତ୍ରଟିର ପରିସୀମା କେତେ ହେବ? ଆୟତଚିତ୍ରର ପରିସୀମା କେତେ ହେବ? ଓକେ, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, 34 ସେମି। ତାପରେ 110 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 8 ଏକକ ହେଲେ ଏହାର କ୍ଷେତ୍ରଫଳ ଓ ପରିସୀମାର ଅନୁପାତ କେତେ ହେବ? ଓକେ, ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯେଉଁ √2:1। ତାପରେ ଦେଖନ୍ତୁ ପିଲାମାନେ, ତୁମର 111 ନମ୍ବର କ୍ୱେଶ୍ଚିନ୍ ଏଇଟା ଦେଖନ୍ତୁ, ଏଇଟା ଦେଇଛି ତୁମର ବିଭିନ୍ନ ପ୍ରକାର ଡାଟା ଦେଇଛି ହେଲା। ସେ କହିଛି ଏଟା ପାଖରେ 270 ଟଙ୍କା ଅଛି, ଯେଉଁ ଏ ଅଛି ନା ତା ପାଖରେ 270 ଟଙ୍କା ଅଛି। ଏଇଟା ଦେଖନ୍ତୁ, ଏଇଟା 90 ଡିଗ୍ରୀର ଭ୍ୟାଲୁ ହେଉଛି 270 ହେଲା, 270। ଓକେ, ତ ତୁମର 1 ଡିଗ୍ରୀର ଭ୍ୟାଲୁ କେତେ ହେଇଯିବ? 9 3 27, 0 0 କଟିଯିବ, ତ 3 ହେଲା। 1 ଡିଗ୍ରୀର ଭ୍ୟାଲୁ ହେଇଯିବ 3 ହେଲା, ବୁଝିଲା? 1 ଡିଗ୍ରୀର ଭ୍ୟାଲୁ 3। ସେ କ'ଣ ମାଗିଥିଲା ପିଲାମାନେ ତୁମର? ସେ ମାଗିଛି ଏଇ ଜାଗାରେ ବି ଓ ସି ପାଖରେ ମୋଟ କେତେ ଅଛି, ବି ସି ହେଲା, ତ ବି ସି 55 75 ମିଶାଇ ଦେବ, ସେତିକି 1 ଡିଗ୍ରୀକୁ ଯଦି 303 ଟଙ୍କା ହେଲା, ଦେନ୍ ଏତିକିକୁ କେତେ ଟଙ୍କା ହେବ? ଓକେ, ତ ତୁମର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ କ'ଣ ନା ତୁମର ଡି। ତାପରେ ପିଲାମାନେ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍ ତୁମର ହେଇଯିବ, ଏଇଟା 112 ନମ୍ବର କ୍ୱେଶ୍ଚିନ୍, ତୁମର ରାଇଟ୍ ଆନ୍ସର୍ ହେଇଯିବ ସି, 54 ଡିଗ୍ରୀ। ଓକେ, ତାପରେ ଦେଖନ୍ତୁ 113 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସଂଖ୍ୟାର ଅନୁପାତ 5:7 ଏବଂ ସେମାନଙ୍କର ଗସାଗୁ 12 ହେଲେ ସଂଖ୍ୟା ଦୁଇଟିର ଲସାଗୁ କେତେ? ଓକେ, ତ ଆନ୍ସର୍ ହେଉଛି 420। ତାପରେ ଦେଖନ୍ତୁ 114 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 250 ଠାରୁ 400 କେତେ ଶତକଡ଼ା ଅଧିକ ଅଟେ?
ଓକେ, ପୁରା ଇଜି କ୍ୱେଶ୍ଚିନ୍, ଅଙ୍ଗନବାଡ଼ି ଲେଭେଲର କ୍ୱେଶ୍ଚିନ୍ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ତୁମର 60। ଓକେ, ବୁଝିହେଲା? ନିଶ୍ଚୟ ଭାବରେ ବୁଝିପାରୁଥିବ। ତାପରେ ଦେଖନ୍ତୁ ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ପଦ୍ଧତିର ସଠିକ୍ କ୍ରମ ଅଟେ? ଗୋଟା ସଠିକ୍ କ୍ରମ ବୋଲି ସେ କହିଅଛି। ଓକେ, ତ ତୁମ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ଜ୍ଞାନବୋଧ, ପ୍ରୟୋଗ ଓ ମୂଲ୍ୟାୟନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ନୁହେଁ କହିଛି। ଓକେ, ତ ସ୍ୱଳ୍ପ ଉତ୍ତରମୂଳକ ପ୍ରଶ୍ନ, ଏଟା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ଏସବୁ ବସ୍ତୁନିଷ୍ଠ ପ୍ରଶ୍ନ, କିନ୍ତୁ ଏଟା ନୁହେଁ। ନୁହେଁ କହିଛି, ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ପିଆଜେଙ୍କ ମତ ଅନୁସାରେ ସଂଖ୍ୟାଗୁଡ଼ିକୁ ଓଲଟା କ୍ରମରେ କହିବା ଓ ଲେଖିବା ଜ୍ଞାନାତ୍ମକ ବିକାଶର କେଉଁ ପର୍ଯ୍ୟାୟରେ ଆରମ୍ଭ ହୋଇଥାଏ? ପିଲାମାନେ, ବାର ବାର ବାରମ୍ବାର କହିଛି ତୁମକୁ ପିଆଜେ କଗ୍ନିଟିଭ୍ ଡେଭଲପମେଣ୍ଟ ହେଲା। ପିଆଜର କଗ୍ନିଟିଭ୍ ଡେଭଲପମେଣ୍ଟ ଚାରିଟାକ ଷ୍ଟେଜ୍ ବିଷୟରେ ପୁରା ଡିଟେଲ୍ ଭାବରେ କହିଛି ହେଲା। ତ ରାଇଟ୍ ଆନ୍ସର୍ ହେଉଛି ସ୍ଥୂଳ ସଂଜ୍ଞାଜନୀ ପର୍ଯ୍ୟାୟ ହେଲା। ଏଇଟା 3 ନମ୍ବର ଷ୍ଟେଜ୍, ଏଇଟା ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇଟା ଥାର୍ଡ଼, ଏଇଟା ଫୋର୍। ଓକେ, ତ 3 ନମ୍ବର ଷ୍ଟେଜ୍ରେ ହିଁ ଏସବୁ ହେଇଥାଏ। ତାପରେ 118 ନମ୍ବର କ୍ୱେଶ୍ଚିନ୍ ଦେଖ। ଗଣିତ ଶିକ୍ଷାଦାନର କେଉଁ ପଦ୍ଧତି ସାଧାରଣ ସତ୍ୟରୁ ନିର୍ଦ୍ଦିଷ୍ଟ ଉଦାହରଣ ଆଡ଼କୁ ଅଗ୍ରସର ହୋଇଥାଏ? ବାର ବାର ବାରମ୍ବାର ପିଲାମାନେ ମୁଁ କହିଛି ଏଇ କ୍ୱେଶ୍ଚିନ୍କୁ। ଓକେ, ଯାହାକି ତୁମର ଡିଡକ୍ଟିଭ୍ ମେଥଡ଼, ଅବରୋହ। 119 ନମ୍ବର କ୍ୱେଶ୍ଚିନ୍ ଦେଖ। ନିମ୍ନସ୍ଥ କେଉଁ ସର୍ତ୍ତରେ ଏକ ଚତୁର୍ଭୁଜ ରମ୍ବସ୍ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ। ଓକେ, 120 ଦେଖ। ତ 7, 26, 63, 124 ଡ୍ୟାସ୍ 342 ଉକ୍ତ ଅନୁକ୍ରମରେ ଏ ଯେଉଁ ଷ୍ଟାର୍ ଅଛି ନା, ଏ ଷ୍ଟାର୍ ଜାଗାରେ ସ୍ଥାନରେ କେଉଁ ସଂଖ୍ୟା ହେବ? ଓକେ, ରାଇଟ୍ ଆନ୍ସର୍ ହେବ 215। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ପରିବେଶ? ପୁରା ଅଙ୍ଗନବାଡ଼ି କ୍ୱେଶ୍ଚିନ୍, ଜଙ୍ଗଲ ହେବ ରାଇଟ୍ ଆନ୍ସର୍। ସାଦୃଶ୍ୟ ସୂଚକ ପ୍ରଶ୍ନ କଟା ପିଲାମାନେ? ଏଇଟା ସାଦୃଶ୍ୟ ସୂଚକ। ଓକେ, ତୁମର ଏଇଟା କୁହନ୍ତି ଆନାଲୋଜିକାଲ କ୍ୱେଶ୍ଚିନ୍। ବହୁତ ଇଜି ପିଲାମାନେ, ଯେଉଁମାନେ ରିଜନିଂ କରିଥିବେ ସେମାନେ ଜାଣିଥିବେ ଏଗୁଡ଼ାକ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ କ'ଣ ପିଲାମାନେ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ହାତ ଗୋଡ଼ରେ ଶୂନ୍ୟତା ଓ ସମ୍ବେଦନହୀନତାର ଅନୁଭବ ହେବ ହେଲା। ତ ଓକେ, ବୁଝିଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ। ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ମଣିଷ ରେଚନ ତନ୍ତ୍ରର ଅଂଶ ନୁହେଁ? ପିଲାମାନେ, ପଢ଼େଇଛି ମୁଇଁ। ଓକେ, ଏସବୁ ତ ତାର ଅଂଶ, କିନ୍ତୁ ଏଟା ନୁହେଁ। ବୁଝିଲା? ତାପରେ ଦେଖନ୍ତୁ next question. Which tool is best suitable for assessing participation in group activity? ଦଳଗତ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ମୂଲ୍ୟାୟନ କରିବା ପାଇଁ କେଉଁ ସାଧନୀ ସର୍ବୋତ୍ତମ? ତ ତୁମର ଅବଜରଭେସନ୍ ଚେକଲିଷ୍ଟ ହେବ ରାଇଟ୍ ଆନ୍ସର୍। କେଉଁ ଘଟଣା ପାଇଁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ? ଜାଣିଛ ପିଲାମାନେ, 1922 ମସିହା ଫେବୃଆରୀ 4-5ରେ ହେଇଥିଲା ଯେଉଁ ଚୌରି ଚୌରା ଘଟଣା। ଓକେ, ସେଥିପାଇଁ। ତାପରେ ଦେଖନ୍ତୁ ନେକ୍ସଟ। ଏଇଟା ମୁଁ ପଢ଼େଇଛି ପିଲାମାନେ, ଡାଇରେକ୍ଟ ପଢ଼େଇଛି ପିଲାମାନେ, ଏଗୁଡ଼ା ମୁଁ ପଢ଼େଇଛି ଡାଇରେକ୍ଟ। ଚେକ୍ କର, modern history class, freedom struggle movement, ପୁରା ଡାଇରେକ୍ଟ ପାଇବ କ୍ଲାସ୍ରୁ ଭିଡ଼ିଓଟା। ସେ ଭିଡ଼ିଓଟା ପାଇଯିବ ଡାଇରେକ୍ଟ ହେଲା। ଏଇଟା ମଧ୍ୟ ପଢ଼େଇଛି ମୁଁ, ଏଇଟା ଡାଇରେକ୍ଟ କରେଇଛି ଏମସିକ୍ୟୁଟା। ଦେଖନ୍ତୁ, କେଉଁଟି ଏକ ଲୁହାପଥରର ଖଣିଜ ପିଣ୍ଡ ଅଟେ? ଅଲରେଡ଼ି କହିଛି ପିଲାମାନେ, ପୁରା ମାରାଥନ୍ କ୍ଲାସ୍ 4 ଘଣ୍ଟାର ହେଇଛି। 4 ଘଣ୍ଟାର ମାରାଥନ୍ କ୍ଲାସ୍ ହେଇଥିଲା ଏଇଟା ହେଲା, କହିଥିଲି ହେମାଟାଇଟ୍ ହେବ ରାଇଟ୍ ଆନ୍ସର୍ ବୋଲି। ତାପରେ ଦେଖନ୍ତୁ, ଓଡ଼ିଶାର କେଉଁ ବୀର ପୁରୁଷ ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ସହ 1857 ମସିହାରେ ଯୁଦ୍ଧରେ ଲଢ଼ିଥିଲେ? କିଏ ଆମର ଯୁଦ୍ଧରେ ଲଢ଼ିଥିଲେ? ଓକେ, ତ ତୁମର ଚନ୍ଦନ ହଜୁରୀ ହେବ ରାଇଟ୍ ଆନ୍ସର୍। ପରିବେଶରେ ପରସ୍ପର ନିର୍ଭରଶୀଳତା ଧାରଣାକୁ ସର୍ବୋତ୍ତମ ଭାବେ କିପରି ଶିଖାଯାଇପାରେ? କ୍ଷେତ୍ର ଭ୍ରମଣ ହେଲା, କ୍ଷେତ୍ର ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ ମାଧ୍ୟମରେ। ଓକେ, ଓନ୍ଲି ଅପସନ୍ ତ କାଟ, ଫାଷ୍ଟରୁ କହିଛି ତୁମକୁ, ଡେଫିନେସନ୍ କାଟ ବୋଲି କହିଛି ହେଲା। ତ ତୁମର ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଏଇଟା ପିଲାମାନେ ଆମର ଭିଡ଼ିଓରୁ ଡାଇରେକ୍ଟ ଆଇଛି କ୍ୱେଶ୍ଚିନ୍ଟା। ପରିବେଶ ପାଠର କେଉଁ ମୂଲ୍ୟାୟନ ସାଧନୀ ଜଣେ ଶିଶୁର ଅଗ୍ରଗତିକୁ ସମୟକ୍ରମେ ଅନୁସରଣ କରିବାରେ ସାହାଯ୍ୟ କରେ? ଅଗ୍ରଗତି କହିଛି, ପୋର୍ଟଫୋଲିଓ ରାଇଟ୍ ଆନ୍ସର୍। ଦେଖନ୍ତୁ, ଚାଇଲ୍ଡ ପ୍ରୋଗ୍ରେସ୍ ଓଭର ଟାଇମ୍ ହେଲା ପୋର୍ଟଫୋଲିଓ। ଏଟା ଭିଡ଼ିଓରୁ ଡାଇରେକ୍ଟ ହେଇଛି ପିଲାମାନେ। ଦେଖନ୍ତୁ, ବୈଜ୍ଞାନିକ ପଦ୍ଧତିର ଠିକ୍ ସୋପାନଟି କେଉଁଟି? Which one is the correct step of scientific method? ପିଲାମାନେ ଦେଖନ୍ତୁ, ତୁମ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଏଇଟା ହେଲା, ଏଇଟା ସଜେଇବ ଆଉ ଏସବୁ ତ ମୁଁ କରେଇଛି ଅଲରେଡ଼ି କ୍ଲାସ୍ରେ। ତାପରେ ଦେଖନ୍ତୁ, ଦେହ ପିଲାମାନେ ଟିକେ ଦେହ ଭଲ ନାହିଁ ହେଲା, ତ ତୁମର ମୁଁ ବୁଝେଇ ବୁଝେଇ କହିଥାନ୍ତି, ବଟ୍ ସ୍ପିଡ଼ରେ ଖାଲି ଆନ୍ସର୍ କହିଦେଉଛି, ଯେହେତୁ ସ୍ୱାସ୍ଥ୍ୟ ଟିକେ ଭଲ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୋଧଶକ୍ତିର ବିକାଶକୁ ସୂଚିତ କରୁଛି? ଓକେ, ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ତୁମର ସି। ଓକେ, ଏଇଟା ତାଙ୍କର ଭୁଲ ଅଛି।
ଗ୍ରାଫ୍ ଅର୍ ଲେଖଚିତ୍ର ବ୍ୟାଖ୍ୟା କରିବା। କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? 133। ଓକେ, ତୁମର ବି, ପାଠାଗାର ସ୍ଥାପନ କରିବା। 134 ଦେଖନ୍ତୁ, ପରିବେଶର କେଉଁ ଉପାଦାନର ପ୍ରଦୂଷଣ ଯୋଗୁଁ ଅମ୍ଳ ବର୍ଷା ହୋଇଥାଏ? ପିଲାମାନେ, ଏଇଟା ହେଉଛି ବାୟୁ, ଜଳ ହେବନି ହେଲା। ଆନ୍ସର୍ ହେଇଯିବ କ'ଣ ନା ବାୟୁ। ବୁଝିଗଲା ପିଲାମାନେ? ଏଇଟା ଯାହାର କ୍ୱେଶ୍ଚନ୍ ପେପର୍ ତାଙ୍କର 126, 130 ଭିତରେ ରହିଯିବ 100%। ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଗଟି ବୀଜାଣୁଜନିତ ରୋଗ? ପିଲାମାନେ, ବୀଜାଣୁଜନିତ କଟା ନା ଏଇଟା ତୁମର ହେଲା ହଇଜା ରୋଗ। ଓକେ, ବ୍ୟାକ୍ଟେରିଆ ଜନିତ ରୋଗ। ଓକେ, ଏଟା ତ ଭାଇରସ୍ ପିଲାମାନେ ଜାଣିଛ, ଚିକେନ୍ ପକ୍ସ, ଏଇଟା ବି ଭାଇରସ୍। ଓକେ, ଏଇଟା ହେଉଛି ଆମର ବ୍ୟାକ୍ଟେରିଆ ଜନିତ ରୋଗ। ତାପରେ ଦେଖନ୍ତୁ ନେକ୍ସଟ, ଯେଉଁ ରାତ୍ରି ଆକାଶରେ ଲାଲ ରଙ୍ଗ ଦେଖାଯାଉଥିବା ଗ୍ରହ ନାମ କ'ଣ? ପିଲାମାନେ, ମୁଁ ପଢ଼େଇଛି, ମକ୍ ଟେଷ୍ଟରେ ମଧ୍ୟ ଦେଇଥିଲି, ମଙ୍ଗଳ ଗ୍ରହ ବୋଲି। ଇଏ ସୁନ୍ଦର ଗ୍ରହ, ଇଏ ବ୍ରାଇଟେଷ୍ଟ ପ୍ଲାନେଟ୍ କହିଥିଲି। ତା ସହିତ morning star as well as evening star କହିଥିଲି। ଇଏ ଫାଷ୍ଟ ପ୍ଲାନେଟ୍ ବୋଲି କହିଥିଲି ଇନର ପ୍ଲାନେଟ୍ର। ଓକେ, ତ ମଙ୍ଗଳ ହେଇଯିବ ରାଇଟ୍ ଆନ୍ସର୍। କହିଛି ପିଲାମାନେ, ଏଇଟା କ୍ଲାସ୍ରେ ତୁମକୁ ମକରେ ମିଳିଯାଇଥିବ ସବୁ, କ୍ଲାସ୍ରେ ବି କହିଥିଲି। ଓକେ, ବୁଝି ହେଉଛି ତ ପିଲାମାନେ? ଦେଖ, ପୁରା କ୍ଲାସ୍ର ବଢ଼ିଆ ଡାଇରେକ୍ଟ ଅଛି। ତାପରେ ଦେଖନ୍ତୁ 137 number question, which of the following best explain the significance of EVS? EVS ର significance କୁ best explain କିଏ କରୁଛି ନା ଏଇଟା ଅପସନ୍ ନମ୍ବର ବିଟା, it promotes responsible citizenships and sustainable living. Okay, ବୁଝିଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରିଥିବ। ତାପରେ ଦେଖନ୍ତୁ next question, a teacher organize a clean campus drives involving all students of class 5. This reflects which approach of EVS? ଓଡ଼ିଆରେ ପଢ଼ିଦେବ ପିଲାମାନେ, ତୁମ ରାଇଟ୍ ଆନ୍ସର୍ ହେଉଛି ଆକ୍ଟିଭିଟି ବେସ୍। ମାନଚିତ୍ରରେ ହଳଦିଆ ରଙ୍ଗ କେଉଁ ଭୂମି ରୂପକୁ ସୂଚାଇ? ପିଲାମାନେ, ତୁମେ ପଢ଼ିଛ 5 କ୍ଲାସ୍ରେ ଦହ ଦହ ପଢ଼ିଛ ପିଲାମାନେ। ତୁମର ହଳଦିଆ ରଙ୍ଗଟା କ'ଣ ପିଲାମାନେ? ୟେଲୋ କଲର୍ଟା, ଏଟା ହେଉଛି ମରୁଭୂମି। ଓକେ, ବୁଝିଗଲା ପିଲାମାନେ? ନିଶ୍ଚୟ ଭାବରେ ବୁଝିପାରୁଥିବ, ଦେଖିପାରୁଥିବ ସେ ଝିଅର କେତେ ଠିକ୍ ଅଛି ନାଇଁ? ତେବେ ଦେଖନ୍ତୁ 140 ନମ୍ବର କ୍ୱେଶ୍ଚିନ୍, ଅଦା ତାହାର କେଉଁ ଅଂଶ ଦ୍ୱାରା ବଂଶ ବିସ୍ତାର କରେ? ପିଲାମାନେ, ଅଦା ତାର କାଣ୍ଡ ଦ୍ୱାରା ହିଁ ବଂଶ ବିସ୍ତାର କରିଥାଏ। ଓକେ, ଏଇଟା ମଧ୍ୟ ତାଙ୍କର ଠିକ୍ ଅଛି। ବୁଝି ହେଉଛି ପିଲାମାନେ? ତାପରେ ଦେଖିବା ତୁମର ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଯାନ୍ତ୍ରିକ ଶକ୍ତିର ପ୍ରାଥମିକ ଉତ୍ସ? ପିଲାମାନେ, ତୁମର ଏଇଟା ହେଲା ଜଳସ୍ରୋତ ବି ହେବ, ବାୟୁ ସ୍ରୋତ ବି ହେବ, ଦୁଇଟା ହେବ ଆନ୍ସର୍। ତେଣୁ ଅପସନ୍ ନମ୍ବର ଡି ହେଇଯିବ ତୁମ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ? ଏଇଟା ତ ସମୁଦ୍ର କୂଳ ଲାଗିଛି, ଏଇଟା ଲାଗିଛି, ଏଇଟା ଲାଗିଛି, ତ ଏଇଟା ଲାଗି ହେଲା ସମ୍ବଲପୁର ହେଇଯିବ ରାଇଟ୍ ଆନ୍ସର୍। ବୁଝିଲା? ଏଇଟା ଉପକୂଳବର୍ତ୍ତୀ ଜିଲ୍ଲା ନୁହେଁ। ଦେଖନ୍ତୁ, which one is not a coastal district of Odisha? Sambalpur. ଭାରତର ପ୍ରମାଣ ମଧ୍ୟନ୍ଦିନ ରେଖା ପିଲାମାନେ, ଯାହାକୁ କହନ୍ତି ଷ୍ଟାଣ୍ଡାର୍ଡ଼ ମେରିଡ଼ିଆନ୍ସ ଅଫ୍ ଇଣ୍ଡିଆ, ଏଇଟା ସିଟି ଟାଇମ୍ରେ ପଢ଼ିଥିଲି, 82 ଡିଗ୍ରୀ 30 ମିନିଟ୍ ମାନେ ତୁମର ଇଷ୍ଟ ବୋଲି ହେଲା, 82 degree 30 minute east. Okay, ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି ବା ଅବସ୍ଥିତ? ପିଲାମାନେ, ଏଇଟା କେତେ ଥର କହିଥିବି, ତୁମେ ନିଶ୍ଚୟ ଭାବେ ଜାଣିଛ। ଗୋଟେ ହେଲା ତୁମର ଯେଉଁ କହିଥିଲି ସିମେଣ୍ଟ କାରଖାନା ଉପରେ ଯେଉଁ କହିଥିଲି, ଗୋଟେ ବରଗଡ଼ କଥା ଯେଉଁ କହିଥିଲି ଚିନି ସିମେଣ୍ଟ କାରଖାନା, ତା ସହିତ ତୁମର ଆଉ ଗୋଟେ ଜିନିଷ କହିଥିଲି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କଟକ ବୋଲି ବାରମ୍ବାର କହିଛି ପିଲାମାନେ। ଏଇଟା ଦେଖ, ମୁଁ ଯାହା କହିଛି ତାହା କ୍ଲାସ୍ରେ ଆସୁଛି, ମାନେ ତୁମ ପରୀକ୍ଷାରେ ବି ସେଗୁଡ଼ାକ ଆସିଯାଉଛି ନାଇଁ? ନିମ୍ନୋକ୍ତ ବ୍ୟକ୍ତିତ୍ୱ ମଧ୍ୟରୁ କିଏ ଓଡ଼ିଶାର ଲବଣ ସତ୍ୟାଗ୍ରହ ନେତୃତ୍ୱ ନେଇଥିଲେ? ଓକେ, ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ତୁମ ପିଲାମାନେ ହରେକୃଷ୍ଣ ମହତାବ। କିଏ ହେଇଥିଲେ ପିଲାମାନେ? ହରେକୃଷ୍ଣ ମହତାବ। ଦେଖନ୍ତୁ, ଓଡ଼ିଶାର କେଉଁ ଆନ୍ଦୋଳନ ଅତ୍ୟାଚାରୀ ଜମିଦାର ଓ ଇଂରେଜ ବିରୋଧରେ କୃଷକମାନଙ୍କ ପ୍ରତିବାଦ ସହିତ ସମ୍ପୃକ୍ତ ଥିଲା? Which movements in Odisha was connected with peasants opposition to oppressive landlords and British? ପିଲାମାନେ, ଏଇଟା ହେଉଛି ତୁମର ପ୍ରଜାମଣ୍ଡଳ ଆନ୍ଦୋଳନ ବା ମୁଭମେଣ୍ଟ ହେଲା, ପ୍ରଜାମଣ୍ଡଳ, ଯେଉଁ ପ୍ରଜାମଣ୍ଡଳ movement. Which one of the following is a teacher centre method? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କେନ୍ଦ୍ରିକ ପଦ୍ଧତି? ପିଲାମାନେ, ଆମେ ଜାଣିଛନ୍ତି ଲେକ୍ଚର ମେଥଡ଼ ହେଉଛି ଶିକ୍ଷକ କେନ୍ଦ୍ରିକ। ଓକେ, ବାକି ଗୁଡ଼ାକ ପିଲାମାନେ ତୁମର ଚାଇଲ୍ଡ ସେଣ୍ଟର। ବୁଝିଲା? ତାପରେ ଦେଖନ୍ତୁ ନେକ୍ସଟ, କେଉଁଟି ପ୍ରାଥମିକ ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ଓକେ, ତ ପିଲାମାନେ ତୁମର ରାଇଟ୍ ଆନ୍ସର୍ ହେଇଯିବ ଏଇଟା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କହିଛି, ତ ନେଗେଟିଭ୍ ଅଛି ପିଲାମାନେ, ନୁହେଁ ଯେହେତୁ କହିଛି ନେଗେଟିଭ୍, ତ ନେଗେଟିଭ୍ ଅପସନ୍ ହିଁ ରାଇଟ୍ ଆନ୍ସର୍ ହେବ। କଠିନ ପରିଶ୍ରମ କଲେ ତୁମ ମାଂସପେଶୀରେ କେଉଁଟି ମାତ୍ରା ବଢ଼ିଯାଏ? ଲାକ୍ଟିକ୍ ଅମ୍ଳ। ପିଲାମାନେ, କ୍ଲାସ୍ 8ରେ ପଢ଼ିଥିଲ, ମନେ ପଡ଼ୁଛି? କ୍ଲାସ୍ 8ରେ ପଢ଼ିଛ ଏଇଟା ସବୁ। ତାପରେ ଦେଖନ୍ତୁ ନେକ୍ସଟ 150 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍। ତ ପିଲାମାନେ ତୁମେ ଜାଣିଛ, ୟାକୁ ମୁଁ କରେଇଛି, ରିସେଣ୍ଟଲି କରେଇଥିଲି 2-3 ଦିନ ଆଗରୁ ଆମର ଯେଉଁ ଆଉ ଗୋଟେ ଇଭିଏସ୍ର କ୍ଲାସ୍ ହେଇଥିଲି, ସେଇଟା କରିଥିଲି। ପୁଣି ସେ 4 ଘଣ୍ଟାର ଇଭିଏସ୍ର କ୍ଲାସ୍ ବି କହିଥିଲି ନର୍ମଦା ତାପ୍ତି ତୁମର ରାଇଟ୍ ଆନ୍ସର୍ ହେବ ବୋଲି ହେଲା, ଯାହାକି ପଶ୍ଚିମ ଘାଟ ପରେ ପଡ଼ିଯିବ, ମାନେ ପଶ୍ଚିମ ପଟେ ପଡ଼ିଛନ୍ତି, ମାନେ ଆରବିଆନ୍ ସିରେ ପଡ଼ିଛନ୍ତି। କେଉଁ ଦୁଇଟି ନଦୀ ପଶ୍ଚିମ ଘାଟ ପର୍ବତମାଳାରୁ ବାହାରି ଆରବ ସାଗରରେ ପଡ଼ିଛି, ସେଇଟା ହେଲା ନର୍ମଦା ତାପ୍ତି କହିଥିଲି। ଏଗୁଡ଼ା ଗୁଜୁରାଟ, ରାଜସ୍ଥାନ ଏମିତି ପାସ୍ କରିକିନା ସେମାନେ ଯାଇକିନା ଏଠି ପଡ଼ିଛନ୍ତି କୋଉଠି ନା ଆମର ଆରବିଆନ୍ ସିରେ। ଓକେ, ବାକି ସବୁ ଗୁଡ଼ାକ ଆମର ଯେଉଁ ଇଷ୍ଟ ସାଇଡ଼୍ରେ ପଡ଼ିଛନ୍ତି, ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି, ବୁଝିଲା? ଏଇଟା ଆମର ୱେଷ୍ଟ ହେଲା, ମାନେ ଯାଇକିନା କୋଉଠି ନା ଆରବ ସାଗରରେ ପଡ଼ିଛନ୍ତି। ତ ପିଲାମାନେ, ଦେହ ଭଲ ନଥିଲା, ଫିର୍ ବି ତୁମମାନଙ୍କୁ ମୁଁ ବହୁତ ମେହନତ କରିନା ଆନ୍ସର୍ କି ଗୁଡ଼ାକ ପୁରା ଆକୁରେଟଲି ଦେଇଛି, ପୁରା 100% ହେଲା, ପୁରାପୁରି 100% ତୁମକୁ ଆକ୍ଚୁଆଲ୍ ଆନ୍ସର୍ ଦେଇଛି ପିଲାମାନେ। ବୁଝିହେଲା ପିଲାମାନେ? ତ ଯେଉଁମାନେ ଓଟିଇଟି ତ କ୍ୱାଲିଫାଇ କରିଛ ତୁମେ ସମସ୍ତେ ପରେ ମୁଁ ଜାଣିଛି, ତ ସେଥିପାଇଁ ପ୍ରିପେୟାର କରିଦିଅ ପିଲାମାନେ। ତୁମେ ଜାଣିପାରୁଥିବ ମୋର ମକ୍, ମୋର ନୋଟ୍ସ କେତେ ହେଲ୍ପଫୁଲ୍ ରହୁଛି ପିଲାଙ୍କ ପାଇଁ। ପୁରାପୁରି ବେଷ୍ଟ ନୋଟ୍ ଦିଆହେଉଛି, ଓଡ଼ିଶାର ବେଷ୍ଟ ଚ୍ୟାନେଲ୍, ଯାହାକି ବେଷ୍ଟ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରାହେଉଛି। ବର୍ତ୍ତମାନ ବିଦାୟ ନେଉଛି, ଜୟ ଜଗନ୍ନାଥ।